Good morning family. ସକାଳୁ ସକାଳୁ ଆମର ଦେଖନ୍ତୁ ବାପ ଘରେ ସବୁ ଚାଲିଛି, ଟି ପାର୍ଟି ଚାଲିଛି। ଦେଖନ୍ତୁ, ଏଠି ଭାଉଜ, ଏଠି ସାନ ଭଉଣୀ, ଏଠି ମଝିଆ ଭଉଣୀ, ଏଠି ଆମ ବାବୁ ବସିଛନ୍ତି।
ବାବୁ ନଈକି ମୁହଁ ଦେଖୁଛନ୍ତି, ଦେଖୁନାହାନ୍ତି। କହ।
ଆଜି ଆମର ପୂଜା ଚାଲିଛି। ପୂଜା ଅଛି ବୋଲି ପୂଜା ପାଇଁ ଆମର ସବୁ ମାଳ ଗୁନ୍ଥା ଚାଲିଛି। ଏଠି ମୁଁ ଗୁନ୍ଥୁଛି, ଏଠି ମୋ ଭାଉଜ ଗୁନ୍ଥୁଛି। ଆଜି ପୂଜା ହବ। ପୂଜା ହେଲା ବେଳେ ଦେଖାହବ ଆପଣଙ୍କୁ, କେଉଁ ପୂଜା ଅଛି, କ'ଣ ଅଛି କୁହାହବ। ଆଉ ଦେଖିବେ ଦର୍ଶକ ମାନେ।
ବ୍ରେଡ ବ୍ରେଡ। ଏଇଠି ବସ, ଏଇଠି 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 ବସ।
ଏଇଠି ଆମର ତିନିଟା ମାଳ ଗୁନ୍ଥା ସରିଲାଣି।
କିଛି ତମେ ପଡିବନି। ନିଅ।
ଆହୁରି ସାତଟା ମାଳ ଗୁନ୍ଥା ହବ।
ନିଅ ନିଅ, ବସ।
ଦେଖନ୍ତୁ, ଆମ ଚାଲିଲୁ, ଆମର ପୂଜା ଅଛି, ମନ୍ଦିରକୁ ଯାଉଛୁ। ଏଇଠି ଦେଖ। ଏଇଠି ଦେଖନ୍ତୁ ଆମର ଗାଁ ମନ୍ଦିର।
ହେଲା, ବାହାର କରିଦଉ ହେଲା, ଘରେ ଆସିଗଲେ ସିଧା ବାହାର କରିଦେ, କଣ ବୁଢା ଲୋକ ଆଉ କଣ କରିକି ହବ?
ମୋ ଗାଁ ମନ୍ଦିର ଦେଖନ୍ତୁ।
ହଁ, ନେଇଯିବେ ବା। ନାଇଁ, ଏମିତି ଯାଇଥାଏ ଗୋଟେ ଯୋଉ ଇଏଟା ବାକି ଫାକି।
ଏବେ ଏଠି ବ୍ରାହ୍ମଣ ଆସିବେ, ପୂଜା କରିବେ ଆମର। ଆମର ଆଜି ରୁଦ୍ରାଭିଷେକ ହେଉଛି। ଆମର ଆଜି ଦେଖନ୍ତୁ, ଆମର ସବୁ ଆଜି ରୋଷେଇ ହେଉଛି। ଆଜି ମନ୍ଦିର ପୂଜା ଅଛି ବୋଲି ସବୁ ରୋଷେଇ ଅଛନ୍ତି। ବ୍ରାହ୍ମଣ ଆସି ଦୁଇ ଜଣ ତିନି ଜଣ ଖାଇବେ। ସବୁ ଘରେ ରୋଷେଇ ଚାଲିଛି। ଆମ ଭାଉଜ ଏଇଠି ରୋଷେଇ କରୁଛନ୍ତି। ଆମର ଏଠି ରୁଦ୍ରାଭିଷେକ ପୂଜା ଆରମ୍ଭ ହେଲା। ଆମେ ଦୁଇ ଜଣ କର୍ତ୍ତା କର୍ତ୍ରୀ ଭାବେ ବସିଥିଲୁ। ମୁଁ ଆଉ ଆମ ବାବୁ ବସିଥିଲେ। ଏଇଠି ପୂଜା ହେଲା ପରେ ମନ୍ଦିରର ବେଢ଼ା ଚାରିପଟ ପୂଜା ହେଲା। ଅର୍ଦ୍ଧ ପରିକ୍ରମା ମହାଦେବଙ୍କର କରାଯାଏ, ତେଣୁକରି ଆଗ ଗଣେଶଙ୍କୁ ପୂଜା କରାଗଲା। ତାଙ୍କୁ ବସ୍ତ୍ର ପିନ୍ଧାଗଲା, ତାଙ୍କୁ ଫୁଲ ଚନ୍ଦନ ଦେଇ, ତାଙ୍କୁ ପଇତା ଫୁଲମାଳ ସବୁ ଦିଆହେଇକି ତାଙ୍କୁ ଆଗ ପ୍ରଥମେ ପୂଜା କରାଗଲା। କାରଣ ଗଣେଶ ହେଉଛନ୍ତି ସର୍ବ ପ୍ରଥମେ ପୂଜା ପାଆନ୍ତି, ଅଗ୍ରପୂଜ୍ୟ ହୁଅନ୍ତି ଗଣେଶ। ସେଥିପାଇଁ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ମହାଦେବଙ୍କର ଅର୍ଦ୍ଧ ପରିକ୍ରମା ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ, ତାପରେ କାର୍ତ୍ତିକେୟଙ୍କୁ ପୂଜା କରାଯିବ। କାର୍ତ୍ତିକେୟଙ୍କୁ ପୂଜା କଲା ପରେ ପାର୍ବତୀଙ୍କୁ ପୂଜା କରାଗଲା। ଏଇଭଳି ଆମର ଅର୍ଦ୍ଧ ବେଢ଼ା ଯେଉଁ ହୁଏ, ସେଇ ଅର୍ଦ୍ଧ ବେଢ଼ା ପରିକ୍ରମାର ପୂଜା ବିଧିବଦ୍ଧ ଭାବେ ସମ୍ପନ୍ନ କରାଗଲା। ଏଠି ମା ପାର୍ବତୀଙ୍କୁ ପୂଜା କରାଗଲା। ତାପରେ ଇଏ ହେଉଛନ୍ତି ଆମ ଗ୍ରାମର ଗଡ଼ଚଣ୍ଡୀ ଠାକୁରାଣୀ, ତାଙ୍କୁ ତାପରେ ପୂଜା କରାଗଲା। ତାଙ୍କୁ ପୂଜା ହେଇସାରିଲା ପରେ ଆମେ ତାପରେ ମହାଦେବଙ୍କର ପୂଜା ବିଧି ଆରମ୍ଭ ହେଲା। ତାଙ୍କୁ ପ୍ରଥମେ ନବାତ ପକାଇକି ନବାତ ଘର୍ଷଣ କରାଗଲା। ତାଙ୍କର ସବୁ ନବାତ, ଲହୁଣୀ, କ୍ଷୀର ଏଇସବୁଥିରେ ତାଙ୍କର ସବୁ, ତାଙ୍କର ଯାହା ଯାହା ସବୁ ପୂଜା ବିଧିରେ କାମରେ ଲାଗେ, ତାଙ୍କୁ ସେଇ ସବୁଥିରେ ସବୁ ପୂଜା ଅର୍ଚ୍ଚନା କରାଗଲା।
ରାଜାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାୟ ସ୍ୱାହା। ନମଃ ଶିବାୟ, ନମଃ ଶିବାୟ। ମୁକ୍ତ ପ୍ରିୟଙ୍କା ପ୍ରତିଧାରକା ସଭ୍ୟେ ମୁଖାନି ଘଞ୍ଚରି ହେମାନି ଶତଧତ ମନସାତୁ ପୂର୍ଣ୍ଣ ପରାପତେ ପ୍ରଭୋ ସ୍ୱାହା। ନମଃ ଶିବାୟ।
କାହାକୁ?
ପବିତ୍ରେ ପରମାତ୍ମେ ମହେଶ୍ୱରାୟ ସ୍ୱାହା। ସୁପ୍ରକାଶ ମହାଦୀପಂ।
ତାପରେ ଏଠି ହୋମ ହେବା ପାଇଁ ସବୁ ବାଲି ପକାଇକି ତାପରେ ସବୁ କାଠ ସବୁ ରଖାଗଲା ହୋମ।
ଆର୍ଯ୍ୟ ଗନ୍ଧାଦିକଂ ସ୍ୱାହା। ବର୍ଣ୍ଣ ଆର୍ଯ୍ୟଣ ପୁଷ୍ପାଦିକଂ ସ୍ୱାହା। ବର୍ଣ୍ଣ ଆର୍ଯ୍ୟଣ ଧୂପାଦିକଂ ସ୍ୱାହା। ବର୍ଣ୍ଣ ଆର୍ଯ୍ୟ ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣ ଦେବାୟ। ବାନ୍ଧବର୍ଣ୍ଣ ଜନାନାଂ ଗତି ପରାତ୍ପରଂ ଜନଂ ବନ୍ଧୁ ଦିବଂ ସମୁଦ୍ଭବାନୁ ତସ୍ମୈ ନାଗାୟ ସ୍ୱାହା। ନମଃ ଶିବାୟ। ମୂର୍ଧାନାଧିପତି ମଙ୍ଗଳାୟ ସ୍ୱାହା। ମଙ୍ଗଳାୟ ତତରେ ଉଦ୍ବୁଦ୍ଧସ୍ଥାନ୍ୟ ପ୍ରତ୍ୟଗ୍ରହିତା ବୁଧ ମହାଗ୍ରହାୟ ସୌଧ ମହାଗ୍ରହାୟ ବୃହସ୍ପତେ ଅତଏ ବୃହସ୍ପତେ ସ୍ୱାହା। ବୃହସ୍ପତये ସ୍ୱାହା। ଶୁକ୍ର ମହାଗ୍ରହାୟ ସ୍ୱର୍ଣ୍ଣଦେବୀ ଅଭିଷ୍ଠାୟ।
ପୂଜା ସମ୍ପୂର୍ଣ୍ଣ ହେଲା ପରେ ସେପଟେ ଆମର ସବୁ ରନ୍ଧା ରନ୍ଧି ହେଇଛି। ଏଠି ଡାଲମା ରନ୍ଧା ହେଇଛି। ତାପରେ ଏପଟେ ଭାତ, ଏଠି ହେଉଛି ପନିର ପୋଟଳ ତରକାରୀ। ଆଉ ଆମ୍ବୁଲ ରାଇ, ଏତିକି ସବୁ ହେଇଛି। ଆମ୍ବୁଲ ରାଇ, ଓଉ ଖଟା, ଏହା ସବୁ ରନ୍ଧାଯାଇଛି। ବ୍ରାହ୍ମଣ 2 ଜଣ ଆସିକିରି ଖାଇବେ। ରହୁଛି, ଜୟ ଜଗନ୍ନାଥ।